ମୋ ହିସାବରେ ଜଷ୍ଟ ଜଷ୍ଟ ରାଗ ହେଇଥିବ।
ଯଦି ଏମିତିଆ ଟେଷ୍ଟ ରହିଲା,
ତାହେଲେ ରାଗ ବି ଚଳିବ।
ନା, ରାଗ ନୁହଁ। ମୁଁ ଭାବୁଛି ଆମ ଛକରେ ଗୋଟେ ଦୋକାନ ଦେବାକୁ।
ହାଇ ଏଭ୍ରିୱାନ୍, ତ କ'ଣ କରୁଛନ୍ତି ସମସ୍ତେ? କେମିତି ଅଛନ୍ତି? ଆଜି ହେଉଛି ଗୋଟେ ସ୍ପେଶାଲ ଡେ। ସ୍ପେଶାଲ ଡେ ମାନେ ସ୍ପେଶାଲି ଓଡ଼ିଶା ପାଇଁ। ତ ଦହିବରା
ଆଜି ନୁହଁ, କାଲି ଥିଲା, ଆଜି ଆମେ ସେଲିବ୍ରେଟ୍ କରୁଛୁ।
ତ ଦହିବରା ଦିବସ କାଲି ଯେହେତୁ ଜାଗରରେ ପଡ଼ିଥିଲା, ତ ଆମେ ଖାଇନଥିଲୁ କିଛି। ତ ଆଜି ଆମର ମାନେ ଜାଗର ଶେଷ କରିକି ଆଜି ଦହିବରା ଦିବସ ସେଲିବ୍ରେଟ୍ କରୁଛୁ। ତ ଦହିବରା ସ୍ପେଶାଲ ପାଇଁ ମୁଁ ବନେଇଛି ଆଜି ଦହିବରା, ଆଳୁଦମ, ଘୁଗୁନି, ଆଉ ତାକୁ ଆଉ ଟିକେ ଭଲ ଗାର୍ନିସ୍ କରିବା ଲାଗି ସେଓ ଆଉ ପିଆଜ ଆଉ ଧନିଆ ପତ୍ର। ଏଇଟା ହେଲା ଜିରା ଗୁଣ୍ଡ। ତ
ଆଉ ଏଇଟା ମୁଁ ତିଆରି କରିଛି ପାଣି।
ବହୁତ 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 ପରିଶ୍ରମ ଏହା ପାଇଁ, ସମସ୍ତେ ଜାଣିଥିବେ। ତ ସେଥିଲାଗି ଆଜି ମାନେ କାଲିଠୁ କିଛି ଖିଆ ହେଇନି। ଆଜି ବି ଆମେ ବ୍ରେକଫାଷ୍ଟ ମାନେ କରିନୁ। ତ ଏଇଟା ମୁଁ ବ୍ରେକଫାଷ୍ଟରେ ବନେଇଥିଲି, ଏବେ ଆମେ ଲଞ୍ଚ କରୁଛୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ମୁଁ ଖାଇବି ମାନେ ଦହିବରା, କଟକ ଦହିବରା ବନେଇଛି। ସମସ୍ତଙ୍କୁ ଦହିବରା ତ ଭଲ ଲାଗୁଥିବ, କାହିଁକିନା ଓଡ଼ିଶା ଲୋକଙ୍କର ଏଇଟା ଗୋଟେ ବହୁତ ମାନେ ଯେଉଁମାନେ ଅଫିସ୍ ଯାଆନ୍ତି ଆଉ ସେମାନେ ଘରୁ ଯଦି ଖାଇକି ନ ଯାଇନଥାନ୍ତି, ତାଙ୍କ ପାଇଁ ସ୍ପେଶାଲି ଏଇଟା। ସେମାନେ ଖାଇ ଦେଇକି ଗଲେ, ମାନେ ଖାଇଦେବେ କ'ଣ, ସେଇଠି ଯାଇକି ଖାଇଦେଲେ ତାଙ୍କ ପେଟ ପୁରିଯାଏ, ତାଙ୍କ ଲଞ୍ଚ ଡିନର୍ ସବୁ ଏଇଥିରେ ହେଇଯାଏ। ଆଉ ତାଙ୍କୁ କିଛି ଖାଇବା ପାଇଁ ମାନେ ଭୋକ ଲାଗେନି। ଏବେ ହେଉଛି ଆମର ଦହିବରା ରେଡ଼ି। ଇଏ ଗଲା ଆଳୁଦମ। ଦେଖିବା କେମିତି ଲାଗୁଛି। ମୋର ଟିକେ ସବୁ ଜିନିଷ ଅଲଣା ହୁଏ, ଅଭ୍ୟାସ ହେଇଗଲାଣି ଅଲଣା କରି କରି। ମୁଁ ଯେତେ ଚେଷ୍ଟା କଲେ ବି ମାନେ ଲୁଣ ମୋର କେବେ ବି ଠିକ୍ ହେଉନି।
ସେତିକି ଥାଉ, ପତ୍ର ପତ୍ର ମୁଁ ଖାଇବିନି, ମୁଁ ଜାଣିନି।
ନ ଖାଇଲେ ଭଲ ଦେଖାଯିବ। ତାଙ୍କୁ ପ୍ରବଳ ଭୋକ।
ଯିଏ ଖାଇବ ଆସ, ମୋର ଆଉ ନାହିଁ।
ଅପେକ୍ଷା କରିବାକୁ ପେସେନ୍ସ ନାହିଁ।
ଦେଖି ଭିଡ଼ିଓ ଖାଇ, ଭିଡ଼ିଓ ଦେଖିକି ଖାଇଦେବ, କହିବ କେମିତି ଲାଗିଲା।
କେମିତି ଲାଗୁଛି?
ଆକ୍ଚୁଆଲି ଭଲ ଲାଗୁଛି।
ମାନେ ଆକ୍ଚୁଆଲି ଭଲ ଲାଗୁଛି।
ଆଙ୍କର ଦହିବରା ବହୁତ ପ୍ରିୟ। ବେଶୀ ଆଳୁଦମଟା ଯଦି ଟିକେ ଚିକେନ୍ କଷା ପରିକା ଲାଗୁଥିବ, ତାଙ୍କର ସେ ଆଉ କିଛି ଦରକାର ନାହିଁ, ବାସ୍ ହେଇଯିବ। ଆଉ ଖାଲି ରାଗ ଖାଆନ୍ତିନି, କିନ୍ତୁ ରାଗ ହେଲେ ଟିକେ ଭଲ ଲାଗେ ମୋ ହିସାବରେ। ଜଷ୍ଟ ଜଷ୍ଟ ରାଗ ହେଇଥିବ।
ଯଦି ଏମିତିଆ ଟେଷ୍ଟ ରହିଲା,
ତାହେଲେ ରାଗ ବି ଚଳିବ।
ନା, ରାଗ ନୁହଁ। ମୁଁ ଭାବୁଛି ଆମ ଛକରେ ଗୋଟେ ଦୋକାନ ଦେବାକୁ, ଆସିକି ଖାଇବେ।
ହଁ, ଯେଉଁମାନେ ଦେଖୁଛନ୍ତି ଖାଇବେ। ତ ଏବେ ମୋ ପ୍ଲେଟ୍ ବି ହେଇଯାଇଛି ରେଡ଼ି। ଚାଲ ଷ୍ଟାର୍ଟ କରିବା। ମୋତେ ବି ଭୋକ ଲାଗିଲାଣି। ଖାଇଦିଅନ୍ତୁ। ଏଟା ଆଳୁଟା ଯାହା କହୁଥିଲି ନା, ମୋର ଅଲଣା ଲାଗେ ମୋତେ, ମୋର ସବୁ ଜିନିଷଟା ଅଲଣା ହୁଏ, ଏଇଟା ବି ଅଲଣା ହେଇଛି। ହାତ ତିଆରି ଦହିବରା, ମୋର ବିଶ୍ୱାସ ହଉନି ମୁଁ ଏତେ ଭଲ ବନେଇ ଦେଇଛି। ପୁରା ଦୋକାନ ପରିକା ଲାଗୁଛି।
ସେଥିପାଇଁ ତ କହିଲି ଦୋକାନ ଦିଆହବ। ଦୋକାନରେ ବି ଏମିତି ଲାଗୁଛି।
ହେଲେ ଦୋକାନରେ ଏମିତି କାଢ଼ିକି ଲୋକ ଖାଇପାରିବେନି, ତମେ ଯେମିତି ନେଇଯାଉଛ।
ବଫେ ସିଷ୍ଟମ ପୁରା।
ବଫେ ଖାଇଲେ ପ୍ଲେଟ୍ ଗୋଟା କେତେ ଟଙ୍କା ହେବ?
100 ଟଙ୍କା।
କେହି ଆସିବେନି, କହିବେ ଆମେ ରୋଡ଼ ସାଇଡ଼ରେ ଖାଇଦେବୁ।
ଥରେ ତ ଆସିବେ, ଖାଇବେ, ସେଇଟା ପଇସା ଉଡ଼ିଯିବ।
ଆପଣମାନେ ଥରେ ବନେଇ ଟ୍ରାଏ କରନ୍ତୁ। କରୁଥିବେ ତ ପ୍ରାୟ ସମସ୍ତେ, ଯେଉଁମାନେ କେବେ କରିନାହାନ୍ତି। ଏମିତି କେହି ନାହିଁ ମୋତେ ଲାଗୁଛି ଯେ ଆମ ଓଡ଼ିଆ ଲୋକ ଦହିବରା ଘରେ ବନେଇଥିବ। ମୋ ଦହିବରାଟା ଆଜି ବହୁତ ବଢ଼ିଆ ହେଇଛି। ଦହିବରା ନେବ? ଟିକେ ଲୁଣ ପକେଇଦେବା।
ମତେ ଠିକ୍ ଲାଗେ।
ଆଜି ଅଲଣା ଲାଗୁନି। ଏ ସାଧା, ମାନେ ସାଧା ହେଲେ ବି ଟିକେ ମସଲା ମସଲା ଅଛି ତ ତାକୁ ଆଜି ଅଲଣା ଲାଗୁନି। ଥରେ ଅଲଣା ଲାଗିଥିଲା ବୋଲି ମୋ ପଇସା କାଟି ଦେଇଥିଲେ। ମୋତେ କହିଲେ ଆଉ 10 ଟଙ୍କାରେ ଯେଉଁଦିନ ଲୁଣ ପକାଇବା ଠିକ୍ କରିବୁ ସେଦିନ 20 ଟଙ୍କା ନେବୁ। ହୋଟେଲରେ ବି ଲୋକ ପାଣି ଗ୍ଲାସ୍ ପାଇଁ ନେଉଛନ୍ତି 20 ଟଙ୍କା। ଇଏ ପୁରା ମିଲ୍ ଖାଉଛନ୍ତି, ମୋତେ 20 ଟଙ୍କା 10 ଟଙ୍କା ଦେଉଛନ୍ତି।
ନିଜ ଘରେ ପଇସା ଦେଇ ଖାଉଛି, ଭାବୁଥାନ୍ତୁ। କାହିଁ ପଇସା ନ କାଟିବି?
ଦେବାକୁ ପଡ଼ିବ, ଏଇଟା ମୋ ସର୍ଭିସ୍, ମାନେ ମୋ ଚାକିରି ଦରମା ଏଇଟା। କାଲିଠୁ ଖିଆ ହେଇନି, ଆଜିର ଖାଇବାଟା ଖାଇଲେ ବଢ଼ିଆ ଲାଗୁଛି। ଆଉ ସବୁ ଜାଗରରେ ଉପାସ ରହି ଆଜି ପୁରା ବୁଧବାର ପଡ଼ିଛି, ପୁରା ମାନେ ଶହେ ଶହେରେ ଆନନ୍ଦ ନେଉଥିବେ। କାହା ଘରେ ମଟନ୍, କାହା ଘରେ ଚିଙ୍ଗୁଡ଼ି, କାହା ଘରେ ମାଛ। ଆମ ଘରେ ଆଜି ମାଛ ହେଇଛି, ଆମେ ଖାଇଲୁନି। ଆଉ ଗୋଟେ ଅଛି, ନେଇଯା।
ନେଇଯିବା।
ସେଇଠୁ ଏଇଠି ପଡ଼ିବ, ଏଇଠୁ ନେଇଥିଲେ ନଥାନ୍ତା।
ଚଳିବ, ତାକୁ ତ ପିଇଦେବା ନା।
ମୋର ପୁରା ଠିକ୍ ହେଇଗଲା, ଆଉ ଦରକାର ନାହିଁ। ଏଥର ଘରୁ ପୁଣି ଆସିଲେ ଦହିବରା ବନେଇଦେବି, ମୁଁ ବିକ୍ରି କରିବି ତାଙ୍କୁ। ବାହାରେ 30 ଟଙ୍କାରେ 5ଟା ଦହିବରା ଦେଉଛନ୍ତି, କେତେ ଲାଭ ରହୁଥିବେ। ଆମର ପ୍ରାୟ ବାହାରୁ ଜିନିଷ କିଛି କିଣା ହେଇକି ଆସୁନି, ସବୁ ଘରେ ବନା ହୁଏ। କାହିଁକିନା ବାହାର ଜିନିଷ ଆମର ଖିଆ ହୁଏନି, ଆଙ୍କୁ କିନ୍ତୁ ବାହାର ଜିନିଷ ଖାଇବାକୁ ଭଲ ଲାଗିବ। ଏ ସେଥିପାଇଁ ଲୁଚିକି ଯାଇକି ଦହିବରା ନେଇ ପଳେଇ ଆସନ୍ତି। ଦହିବରାଟା ବହୁତ ବହୁତ ଟାଇମ୍ ଲାଗେ ବନେଇବାକୁ, ମୁଁ ସେଥିପାଇଁ ବନାଏନି।
ଦହି ବି ଦେବା।
ଲୁଣ ନେବ? ବହୁତ ଦିନର ଇଚ୍ଛା ଥିଲା ଘରେ ବନେଇବା ପାଇଁ, ତ ଦହିବରା ଦିବସ ସେଥିପାଇଁ ସ୍ପେଶାଲ୍ ଆଜି ବନେଇଦେଲି। ଆହୁରି ଅଛି, ରାତିରେ ସେମିତି ଖାଇଦେବି, ନହେଲେ କାଲି ପାଇଁ ରଖିଦେବି, ବ୍ରେକଫାଷ୍ଟ ଦେଇଦେବି। ଅଲଣା ଲାଗୁନି ତ ଦହି? ଲୁଣ ପକେଇବା କହିଲି, ମନା କାହିଁ କଲ? ଆଉ ଟିକେ ନବ ଲୁଣ ପକା। ଏ ଜିରା ଲଙ୍କା ଗୁଣ୍ଡର ବାସ୍ନାଟା ଆକ୍ଚୁଆଲି ବଢ଼ିଆ ଲାଗୁଛି। ମାନେ ଖାଲି ସବୁ ହେଇଗଲା, ଦେଖିକି ଜାଣିପାରୁଥିବେ କେତେ ଭୋକ। ଡବା ଖାଲି, ପେଟ ଫୁଲ। ତ ଆମର ଖାଇବା ସରିଗଲା। ଯେଉଁମାନଙ୍କୁ ଦେଖି ଦେଖି ଭୋକ ଲାଗିଲା, ଘରେ ବନେଇ ଖାଇଦେବେ, ନହେଲେ ଦୋକାନରେ ଯାଇ କିଣିକି ଖାଇଦେବେ।
ଆମକୁ କହିବେନି, ଆମେ ଦେଇପାରିବୁ।
ତ
ଯଦି ଆସିବେ, ପ୍ଲାନ୍ କରିବା ଆଗରୁ।
ଫୋନ୍ କରି ଜଣେଇଦେବେ ଆମେ ଦହିବରା ଖାଇବାକୁ ଯାଉଛୁ, ତାହେଲେ ମୁଁ ବନେଇକି ରଖିବି। ଆଉ ଦହିବରା କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣେଇବେ। ଚ୍ୟାନେଲରେ ଯଦି ନୂଆ ଆସିଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ଭାବରେ ପ୍ରେସ୍ କରିବେ, ତାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ସବସ୍କ୍ରାଇବ୍ କରିବେ, ସେୟାର ଚାହିଁଲେ ବି କରିପାରିବେ।
ସବସ୍କ୍ରାଇବଟା ଫ୍ରିରେ ଅଛି। ଯଦି subscribe କରିବେ, ସବୁ ଫ୍ରିରେ ଅଛି।
କମେଣ୍ଟ ବି ଫ୍ରିରେ।
ସବୁ ଫ୍ରିରେ କରିଦେଲେ ଦହିବରା ବି ଫ୍ରି ମିଳିବ।
ତ ପ୍ଲିଜ୍ କରିବେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଜଲ୍ଦି ଜଲ୍ଦି ମୋ ସାଙ୍ଗରେ ମାନେ କଣ୍ଟିନ୍ୟୁ କରନ୍ତୁ, ମୋ ଭିଡ଼ିଓ ସବୁ ଦେଖନ୍ତୁ। ଆଉ ଆଗକୁ ବି ଏମିତି ବହୁତ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଣିବି, ଇନଫର୍ମେସନ୍ ଭିଡ଼ିଓ ବି ଆଣିବି। ତ ପ୍ଲିଜ୍ ଦେଖନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି। ଆଉ କ'ଣ ଆପଣଙ୍କୁ ମୋ ବିଷୟରେ ଜାଣିବାର ଅଛି ଯଦି, ମୋତେ କମେଣ୍ଟ ବକ୍ସରେ ଜଣାଇଲେ ମୁଁ ନିହାତି ତା ଉପରେ ଭିଡ଼ିଓ ବନେଇବି। ମୋର ତ ଗୋଟେ କୁନି ପୁଅ ଅଛି, ସମସ୍ତେ ଜାଣିଛନ୍ତି। ଆଉ ଯେଉଁମାନେ ନୂଆ ଆସିବେ, ସେମାନେ ମୋ ବିଷୟରେ ଜାଣିଲେ। ମୋର ପୁରୁଣା ଭିଡ଼ିଓ ବି ଅଛି, ସବୁ ଯାଇକି ଦେଖିନେବେ। ତ ଆଜି ପାଇଁ ଏତିକି ରହିଲୁ, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଏମିତି ଖାଇକି କରିବି, ନହେଲେ କୁଆଡ଼େ ବୁଲିବାକୁ ଗଲେ। ମୋତେ ବୁଲିବାକୁ ବହୁତ ଭଲ ଲାଗେ। ସବୁଆଡ଼େ ଯାଇପାରେନି, କିନ୍ତୁ ଯେତିକି ଯାଏ ଭିଡ଼ିଓ ବନେଇକି ସେୟାର କରେ। ସେଥିପାଇଁ ମୋର ଇଚ୍ଛା ହେଲା, ଯଦି ଯୁଆଡ଼େ ଯାଉଛି, ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ, ଖୋଲିଦେଲି, ଭିଡ଼ିଓ ବନାଉଛି। ପ୍ଲିଜ୍ ଆପଣମାନେ ବି ଦେଖନ୍ତୁ କେମିତି ଭିଡ଼ିଓ ବନାଉଛି ମୁଁ। ସଇଲା, ଟାଟା, ବାଏ ବାଏ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ tata, bye bye, see you.
ନମସ୍କାର।
ନମସ୍କାର।